ପାଲେଷ୍ଟାଇନକୁ ରାଷ୍ଟ୍ର ଭାବେ ସ୍ୱୀକୃତି ଦେବ ଫ୍ରାନ୍ସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବଡ଼ ଘୋଷଣା। ପ୍ରଥମ ଜି7 ରାଷ୍ଟ୍ର ଭାବେ ଦେଲେ ମାନ୍ୟତା। ସ୍ୱାଗତ କଲା ପାଲେଷ୍ଟାଇନୀୟ କର୍ତ୍ତୃପକ୍ଷ। ସ୍ୱାଗତ କଲେ ଇସ୍ରାଏଲ ଏବଂ ଆମେରିକାର ସମାଲୋଚନା। ସଫ୍ଟ ପର୍ନ ଉପରେ କେନ୍ଦ୍ର ସରକାରଙ୍କ ଷ୍ଟ୍ରଙ୍ଗ ଆକ୍ସନ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ଏକା ସଙ୍ଗେ 25 ଆପ୍ ବ୍ୟାନ୍। ଉଲ୍ଲୁ, ଅଲ୍ଟ, ଦେଶୀ ଫ୍ଲିକ୍ସର ପ୍ରସାରଣ ବନ୍ଦ ପାଇଁ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ 4078 ଦିନର କାର୍ଯ୍ୟକାଳ ପୂରଣ। ଲଗାତାର ସିଏମ୍ ଏବଂ ପିଏମ୍ ଭାବେ ରହିଛି 24 ବର୍ଷର ଦୀର୍ଘ ଅଭିଜ୍ଞତା। ସର୍ବାଧିକ 16 ବର୍ଷ 286 ଦିନ ବା 6130 ଦିନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଜବାହରଲାଲ ନେହେରୁ। ରାଜସ୍ଥାନର ଝଲୱାର ଜିଲ୍ଲାରେ ବଡ଼ ଦୁର୍ଘଟଣା। ଏକ ସ୍କୁଲ ଛାତ ଭୁଶୁଡ଼ି 7 ଶିଶୁଙ୍କ ମୃତ୍ୟୁ। ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା। ଦାୟିତ୍ୱହୀନତା ଅଭିଯୋଗରେ 5 ଶିକ୍ଷକ ନିଲମ୍ବିତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଉତ୍ତରପ୍ରଦେଶ ଗାଜିଆବାଦରେ ଲୁଟ୍ର ଲାଇଭ୍ ଭିଜୁଆଲ। ଡେଲିଭରି ବୟ ବେଶରେ ଆସି ଜୁଏଲାରୀ ଦୋକାନରୁ ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଦୃଶ୍ୟ କଏଦ। ପୋଲିସର ତନାଘନା।